କାଣ୍ଡକୁ ନେଇ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଘଟଣା ଦିନ ଅଚ୍ୟୁତ ସାମନ୍ତ କେଉଁଠି ଥିଲେ? ଛାତ୍ରଛାତ୍ରୀଙ୍କୁ ବୁଝାଇବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ କି? ଯଦି ଯାଇଥିଲେ, ପିଲାଙ୍କୁ କ'ଣ କହି ବୁଝାଇଲେ? ଛାତ୍ରଛାତ୍ରୀଙ୍କ ହୋହାଲା ଭିତରେ ଅଚ୍ୟୁତ କୁଆଡ଼େ ତଳେ ପଡ଼ିଯାଇଥିଲେ। ପରେ ଅଚ୍ୟୁତ ପିଲାଙ୍କୁ ଧମକ ଦେଇଥିଲେ, ମୁଁ କ'ଣ କରିପାରେ? ତାପରେ ଲାଠିଚାର୍ଜ ହୋଇଥିଲା ଏବଂ ସାଇନ୍ ଡାଏ ଘୋଷଣା କରି ହଷ୍ଟେଲ ଖାଲି କରିବାକୁ କୁହାଯାଇଥିଲା। ଏସବୁ ଘଟଣାର ଉତ୍ତର ରଖିବେ ଅଚ୍ୟୁତ ସାମନ୍ତ। ଘଟଣା ଦିନ ନେପାଳୀ ଛାତ୍ରୀଙ୍କୁ ଗାଳିଗୁଲଜ ଓ ଧମକ ଦେଇଥିବା ଦୁଇ ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ନାଥଙ୍କ ସମେତ 3 ଜଣ କର୍ମଚାରୀଙ୍କୁ ପଚରାଉଚରା ଚାଲିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରାଯାଇଛି। ଚାରୋଟି ଦିଗକୁ ନେଇ କମିଟି ତଦନ୍ତ କରିବା ଆରମ୍ଭ କରିଛି। କ'ଣ ପାଇଁ ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ହୋଇଥିଲା? ଛାତ୍ରଛାତ୍ରୀଙ୍କୁ କାହିଁକି କଟକ ଭୁବନେଶ୍ୱର ରେଳ ଷ୍ଟେସନରେ ଛଡ଼ାଗଲା? ଛାତ୍ରଛାତ୍ରୀଙ୍କୁ କାହିଁକି ମାଡ଼ ମରାଗଲା? ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମୃତ ଝିଅର କାହିଁକି ଅଭିଯୋଗ ଗ୍ରହଣ କରାଗଲା ନାହିଁ, ତାହାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି କମିଟି। Bureau report, OTV.